ଡରିବାଟା କିଛି ନେସେସରି ନାହିଁ। ବହୁତ ଶୀଘ୍ର ଆମେ ଯେଉଁମାନେ ଏଇ କାଣ୍ଡ କରିଛନ୍ତି ସେମାନଙ୍କୁ ଧରିବା ପାଇଁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ପୋଲିସକୁ କୁହାହେଇଛି ଆଉ ସେମାନେ ତନାଘନା ଚଲେଇଛନ୍ତି। ସେ ବହୁତ ଶୀଘ୍ର ଦୁର୍ବୃତ୍ତକୁ ଧରାଯିବ। କିନ୍ତୁ ଏସ୍ପେଶାଲି ବିଜନେସମ୍ୟାନ୍ ମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଯାଉଛି ଯେ ଆଇରେ ଡରିବାର କିଛି ନାହିଁ। ଏମାନେ ଆତଙ୍କିତ କରିକିରି ଲୋକଙ୍କଠୁ ପଇସା ନେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଏଇ ଚେଷ୍ଟାରେ କେବେ ବି ସକ୍ସେସ୍ ହେବେନି। ତା ଆଗରୁ ଆମେମାନେ ପୋଲିସ ଦ୍ୱାରା ସମସ୍ତଙ୍କୁ ଧରାହେବ। ପୋଲିସ ବହୁତ ଆକ୍ଟିଭ୍ ଅଛି ଆଉ ଧରିବା ପାଇଁ ପ୍ଲାନିଂ କରିଛନ୍ତି। ଯେତିକି ବିଜନେସମ୍ୟାନ୍ କି ବାକି ଲୋକମାନେ ଅଛନ୍ତି, ସେମାନଙ୍କୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତରଫରୁ, ମ୍ୟୁନିସିପାଲିଟି କାଉନସିଲ୍ ତରଫରୁ ମୁଁ ସେମାନଙ୍କୁ ଆସୁରାନ୍ସ ଦେଉଛି ଯେ ସେଇ ପ୍ରକାର ଆଉ ଥରେ ରିପିଟ୍ ହେବ ନାହିଁ ବୋଲିକି ଆଶା କରୁଛି। ନ୍ୟାଚୁରାଲି ଚ୍ୟାଲେଞ୍ଜ ରହିବ। Life itself is a challenge. Challenge ସବୁଦିନ ଏମିତି ଆସୁଥିବ, ସବୁଦିନ ଫେସ୍ କରିକିରି ଚାଲୁଥିବା। ଏଇଟା ତ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ଖାଲି ପୋଲିସକୁ ନାହିଁ, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଅଛି ଏଇଟା। ଶୁଣନ୍ତୁ, ନିର୍ବାଚନ ତ ବର୍ଷେ ଅଛି, ତା ଆଗରୁ ଏଇଟା ତ ଚାଲିବ। ଏଇଟା ଯେମିତି ଆପଣ 10 ବର୍ଷ ତଳେ ଗୋଟେ ଦେଖିଥିଲେ, ଇଲେକ୍ସନ୍ ସରୁ ସରୁ ଗୋଟେ ଫାୟାରିଂ ଗୋଟେ ହେଇଥିଲା। କେଉଁମାନେ କରିଥିଲେ, କ'ଣ କରିଥିଲେ, ଆପଣମାନେ ବି ଜାଣିଛନ୍ତି। ଏଇଟା ଇଲେକ୍ସନ୍ ଆଗରୁ ଯେଉଁମାନେ ବାହାରକୁ ବାହାରିଛନ୍ତି ଜେଲରୁ, ସେମାନେ ଗୋଟେ ଆତଙ୍କ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ସବୁବେଳେ ବିଫଳ ହେଇଛନ୍ତି ଆଉ ଏଥର ବି ବିଫଳ ହେବେ।